ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବହୁତ ଦିନ ହେବ ମୁଁ ଭିଡ଼ିଓ ବନେଇ ନଥିଲି, ସମୟ ଅଭାବରେ ମୁଁ ଭିଡ଼ିଓ ବନେଇ ପାରେନି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓ ଯେଉଁ ମେସେଜରେ କହିଥିଲି ବି। କିନ୍ତୁ ଏବେ କିଛିଟା ରିସେଣ୍ଟ ଇଭେଣ୍ଟ ହେଇଛି ପ୍ରାୟ 1 ୱିକ୍ ତଳେ, ଯେଉଁଟାକି ମୁଁ ତା ବିଷୟରେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲି, ବଟ୍ ସମୟ ଅଭାବରୁ କରିପାରୁନଥିଲି। କିନ୍ତୁ ଏବେ ଟିକେ ସମୟ ମିଳିଲା, ତେଣୁ ମୁଁ ଭାବିଲି ତା ବିଷୟରେ କିଛିଟା ଡିସ୍କସନ୍ କରିବା। ସେଇଟା ହେଉଛି ଆପଣମାନେ ଯେମିତିକି ଜାଣିଥିବେ କି ନ୍ୟୁଜ୍ରେ ଶୁଣିଥିବେ, ଯେଉଁଟାକି ହେଉଛି ନେମାଳର ବଟବୃକ୍ଷରୁ ସବୁ ପତ୍ର ଝଡ଼ିଯାଇଛି। ତ ଏଇଟା ହେଉଛି ଗୋଟେ ସାଧାରଣ କଥା। କେତେ ଜଣ କହିବେ ବୃକ୍ଷରୁ ସବୁ ପତ୍ର ଝଡ଼ିବା ସାଧାରଣ କଥା, ସାଇଣ୍ଟିଫିକାଲି ଦେଖିଲେ କୌଣସି ଇନଫେକ୍ସନ୍ ହେଇଥିବ, ମାନେ ବଟବୃକ୍ଷରେ କିଛି ଇନଫେକ୍ସନ୍ ହେଇଥିବ କି କୌଣସି କୀଟ ପତଙ୍ଗ ଆସିଥିବେ, ସେଇଟା ପତ୍ର ଖାଇ ଦେଇଥିବେ, ଏମିତି ବିଭିନ୍ନ ଜିନିଷ ଲୋକ କହିବେ। ଯଦି ଆପଣ ଯାଇକିନି କୌଣସି ମାନେ ସ୍ପିରିଚୁଆଲ କି ଆଧ୍ୟାତ୍ମିକ ଲୋକ ପଚାରିବେ, ସେମାନେ କହିବେ କି ସାଧାରଣ ଯେଉଁମାନେ ଭକ୍ତ ବିଶ୍ୱାସୀ ଲୋକଙ୍କୁ ପଚାରିବେ, ସେମାନେ କହିବେ ନାଇଁ, ଏଇଟା କିଛି ଗୋଟେ ଅଶୁଭ ସଂକେତ। ଏମିତି ଆପଣଙ୍କୁ ବହୁତ କଥା ଶୁଣିବାକୁ ମିଳିବ। ତ ଏଇ ଭିଡ଼ିଓରେ କିନ୍ତୁ ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଥିଲି, କିଛିଟା କଥା ମୋ ମନରେ ଥିଲା ଯେଉଁଟାକି ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁଥିଲି। ତ ମହାପୁରୁଷ ଗୋଟେ ଜିନିଷ ତାଙ୍କର ଭକ୍ତମାନଙ୍କ ଲାଗି କହିଥିଲେ, ତ ସେଇ ଜିନିଷଟା ଯଦି ଆପଣ ଜାଣିବେ ତାହେଲେ ଆପଣଙ୍କୁ ଆଇଡ଼ିଆ ଆସିଯିବ ଯେ ହଁ, ବଟବୃକ୍ଷରୁ ପତ୍ର ଝଡ଼ିଲା କାହିଁକି, ତା ପଛରେ ରିଜନ୍ କ'ଣ ହେଇଥାଇପାରେ। ତ ମହାପୁରୁଷ କହିଥିଲେ ଯେ କ'ଣ ନା, ବଟରେ ଘଟକୁ ବାନ୍ଧି ରଖିଛି, ବଟ ମୂଳେ ବସି ସବୁ ଦେଖୁଛି, ଶୂନ୍ୟ ନିରାକାର ଗତି ଯେ। ତ ବଟରେ ଘଟକୁ ବାନ୍ଧି ରଖିଛି, ବଟ ମୂଳେ ବସି ସବୁ ଦେଖୁଛି ଯେ, ଶୂନ୍ୟ ନିରାକାର ଗତି। ତ ମହାପୁରୁଷଙ୍କର ଏଇ ଯେଉଁ ବାକ୍ୟ ଗୋଟେ ଥିଲା, ସେ ଗୋଟେ ମାନେ ଏଇଟା ଗୋଟେ ବହୁତ ବଡ଼ ପଦ, ତାର ଗୋଟେ ସେଣ୍ଟେନ୍ସ ମଝିରେ ଏମିତି ଅଛି। ତ ସେଇଥିରେ ସେ କହିଥିଲେ ଯେ ମୁଁ ବଟରେ ଘଟକୁ ବାନ୍ଧି ରଖିଛି ଆଉ ବଟ ମୂଳେ ବସି ମୁଁ ସବୁ ଦେଖୁଛି, ଇଭେନ୍ ଶୂନ୍ୟ ନିରାକାର ଗତି, ଭଗବାନଙ୍କର ଗତିକି ଦେଖୁଛି, ଭକ୍ତମାନଙ୍କର ଗତିକୁ ଦେଖୁଛି, ମୁଁ ସବୁ କିଛି ଦେଖୁଛି। ତେଣୁ ଯଦି ଆପଣ ଏଇ ଲାଇନଟାକୁ ବୁଝିଯିବେ ତାହେଲେ ଆପଣଙ୍କର କ୍ଲାରିଟି ଆସିଯିବ ଯେ ଏଇ ସବୁ ଯେଉଁ ଜିନିଷଟା ହେଲା ତା ପଛରେ ରିଜନ୍ କ'ଣ। ତ ଜେନେରାଲି କ'ଣ ହୁଏ, ଏଇଟା ସବୁ ସ୍ପିରିଚୁଆଲ ଜିନିଷ ଆମେ ଯଦି ବୁଝିବା ପାଇଁ ଯିବା, ଏଇଟା ଏଇ ପ୍ରକାର ଆପଣ ବୁଝନ୍ତୁ। ଯୋଗୀମାନେ ହେଲେ, ସାଧୁମାନେ, ସିଦ୍ଧମାନେ ହେଲେ, ସେମାନେ କ'ଣ କରନ୍ତି, ଆପଣ ତ ଜାଣିଥିବେ ମହାପୁରୁଷଙ୍କର ଶୂନ୍ୟ ସମାଧି ହେଇଥିଲା। ମାନେ ଶୂନ୍ୟ ସମାଧି ହେଇଥିଲା ମାନେ ସେ ସଶରୀର ଶୂନ୍ୟରେ ବିଲୀନ ହେଇଯାଇଥିଲେ ବୋଲି କହିପାରିବା। କିନ୍ତୁ ତାଙ୍କର ସତ୍ତା କୁଆଡ଼େ ହଜିଯାଇନି। ତେଣୁ ସେ ତାଙ୍କ ଭକ୍ତମାନଙ୍କୁ କହିଛନ୍ତି, ଆରେ ମୁଁ କୁଆଡ଼େ ଯାଇନି, ମୁଁ ମୋର ଘଟକୁ ଏଇ ବଟରେ ହିଁ ମୁଁ ବାନ୍ଧି ରଖିଛି। ତେଣୁ ଏଇଟା ବହୁତ ମାନେ ଡିଫିକଲ୍ଟ ଜିନିଷ ଜଣେ ସାଧାରଣ ଲୋକକୁ ମାନେ ବୁଝିବା। କିନ୍ତୁ ଜେନେରାଲି କ'ଣ ହୁଏ, ଏମିତି ନାହିଁ ଯେ ଜଣେ ଜଣଙ୍କର ସ୍ୱଇଚ୍ଛାରେ ବାନ୍ଧି ହେଇଯିବ, ତା ପଛରେ ବହୁତ ଜିନିଷ ଅଛି, କେମିତି କ'ଣ ହୁଏ, କ'ଣ ସବୁ କରାଯାଏ ଜେନେରାଲି ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନରେ। ବଟ୍ ଜେନେରାଲି କ'ଣ ହୁଏ ନା, କୌଣସି ଗୋଟେ ଯୋଗୀ ବା କୌଣସି ଗୋଟେ ସାଧୁ, ସେମାନେ ଯଦି ଚାହିଁବେ ଶରୀର ତାଙ୍କର ତ୍ୟାଗ କଲା ପରେ ବି ତାଙ୍କର ସତ୍ତାକୁ ସେ କୌଣସି ନା କୌଣସି ଆକାରରେ ରଖିପାରିବେ। ଆପଣମାନେ ଶୁଣିଥିବେ ଯେ ଯେମିତିକି କେଉଁ ଗୋଟେ ଗଛରେ ଭୂତ ଲାଗିଛି, କେଉଁ ଗୋଟେ ଇଏରେ ଏମିତି ସବୁ ପ୍ରେତ ଲାଗିଛି, ଏମିତି ସବୁ ଆପଣ ଶୁଣନ୍ତି, ଜାଣିଥିବେ। ଠିକ୍ ସେମିତି ସାଧୁମାନେ, ଯେଉଁ ଯୋଗୀମାନେ, ସେମାନେ ମଧ୍ୟ ତାଙ୍କର ସେ ଶକ୍ତି ଅଛି ଯେ ସେମାନେ ଶରୀର ଛାଡ଼ିଲା ପରେ ମଧ୍ୟ ତାଙ୍କର କିଛି ଶକ୍ତି ବା ତାଙ୍କର କିଛି ଶକ୍ତି ବା ସତ୍ତାକୁ ସ୍ଥାପନ କରିଦିଅନ୍ତି କୌଣସି ଗୋଟେ ବୃକ୍ଷରେ। ଆଉ ଜେନେରାଲି ସେଇଥିପାଇଁ ବଟବୃକ୍ଷ ସେମାନେ ୟୁଜ୍ କରନ୍ତି। କାହିଁକି ବଟବୃକ୍ଷ ୟୁଜ୍ କରନ୍ତି ନା, ବଟବୃକ୍ଷର ପ୍ରପର୍ଟିଜ୍ ଅଛି, ଏହାର ମାନେ ଆୟୁଷ ବି ବହୁତ ବଡ଼, ବହୁତ ଲମ୍ବା। ତା ସହିତ ଆପଣ ଯଦି ଦେଖିବେ, ଆନାଲିସିସ୍ କରିବେ, ପ୍ରାୟ ସବୁ ଜାଗାରେ ଆପଣଙ୍କର ଜଗନ୍ନାଥ ମନ୍ଦିର ହଉ ବା ଆପଣଙ୍କର ମହାପୁରୁଷଙ୍କର ଯେକୌଣସି ଯେତେ ଜାଗାରେ ଗାଦି ହଉ, ମହାପୁରୁଷଙ୍କର ଯେତେ ଅଛି, ସବୁଠି ଗୋଟେ କୌଣସି ନା କୌଣସି ଜାଗାରେ ଗୋଟେ ବଟବୃକ୍ଷ ନିହାତି ଥିବ। କାରଣ ସେ ବଟବୃକ୍ଷରେ ଗୋଟେ ଶକ୍ତି ସ୍ଥାପନା କରାଯାଏ ବା ବଟବୃକ୍ଷରେ ଗୋଟେ ଶକ୍ତିର ସତ୍ତାକୁ ସ୍ଥାପନା କରାଯାଏ ବା ସତ୍ତା ରହେ। ତ ମହାପୁରୁଷ ତାଙ୍କ ଭକ୍ତମାନଙ୍କୁ ସେୟା କହୁଛନ୍ତି ଯେ ଆରେ ମୁଁ କୁଆଡ଼େ ଯାଇନି, ମୁଁ ମୋର ଘଟକୁ ମୁଁ ବାନ୍ଧି ରଖିଛି ଏଇ ବଟରେ, ମୁଁ ନିଜ ସ୍ୱଇଚ୍ଛାରେ ମୁଁ ଅଛି, ତମମାନଙ୍କ ଲାଗି ମୁଁ ଅଛି, ଆଉ ମୁଁ ଏଇ ବଟ ମୂଳରେ ବସିକି ସବୁ କିଛି ଦେଖୁଛି, ଶୂନ୍ୟ ନିରାକାରର ଗତି ବି ଦେଖୁଛି, ତୁମର ବି ଗତି ଦେଖୁଛି, ସମସ୍ତଙ୍କର ଗତି ଦେଖୁଛି। ତେଣୁ ଆପଣ ଯଦି ଏଇ ଜିନିଷଟାକୁ ଆନାଲିସିସ୍ କରିଦେବେ ତାହେଲେ ଆପଣ ଜାଣିଯିବେ ନେମାଳ ବଟବୃକ୍ଷରୁ ସବୁ ପତ୍ର ଝଡ଼ିଲା କାହିଁକି। ହଁ, ଆମେ ସାଧାରଣ ନଜରରେ କହିପାରିବା ଯେ ବୃକ୍ଷରେ ଇନଫେକ୍ସନ୍ ହେଇଗଲା କି ତାକୁ ପୋକ ଲାଗିଗଲା, ଏମିତି ଜିନିଷ ଆମେ ବହୁତ ଜିନିଷ କହିପାରିବା। କିନ୍ତୁ ଜିନିଷ ହେଉଛି ଏହା ଯେ ଯେପର୍ଯ୍ୟନ୍ତ କୌଣସି ଗୋଟିଏ ଶକ୍ତିର ସତ୍ତା ରହୁଛି ସେ ବୃକ୍ଷରେ, ଏମିତି କୌଣସି ପୋକ ଆସିକି ଆଟାକ୍ କରିକି ଖାଇଦେବା, ପତ୍ର ସବୁ ଝଡ଼ିଯିବା, ଏମିତି ହୁଏନି। ହଁ, ଗୋଟେ ଡାଳ କି ଗୋଟେ ବ୍ରାଞ୍ଚ ଖରାପ ହେଇଯିବ କି ସିଜନାଲ ଇଏରେ ପତ୍ର ଝଡ଼ିକି ପୁଣି ନୂଆ ପତ୍ର ଆସିବ, ମାନେ ସିଜନ ହିସାବରେ, ଋତୁ ହିସାବରେ ସେ ସାଧାରଣ କଥା। କିନ୍ତୁ ଯେଉଁଟା ମାନେ ଅସମୟରେ ହବା, ଋତୁରେ ହବା, ଋତୁ ନୁହଁ ସେଇ ସମୟରେ ହବା, ତେଣୁ ୟା ପଛରେ ଏଇ ଯଦି ଲାଇନକୁ ଆପଣ ଦେଖିବେ, ଏଥିରୁ ଆପଣ ଜଣାପଡ଼ିବ ଯେ କୌଣସି ନା କୌଣସି ଆଇଦର କିଛି ଗୋଟେ ଟ୍ରାନଜିସନ୍ ହେଇଛି ବା ସେଠି ଶକ୍ତିରେ କିଛି ଯେଉଁ ଅବକ୍ଷୟ ହେଇଛି କି ସେଇ ଟୋଟାଲି ସେ ବୃକ୍ଷକୁ ଯେଉଁଠି ମହାପୁରୁଷ କହିଥିଲେ ଯେ ମୁଁ ମୋର ଘଟକୁ ବାନ୍ଧି ରଖିଛି, ସିଏ ବୋଧେ ଏବେ ସେଇଠୁ ତାଙ୍କର ନିଜର ଘଟକୁ ସେଇଠୁ ଅଲଗା କରିଛନ୍ତି କିଛି ସମୟ ପାଇଁ ହେଇପାରେ, ଟ୍ରାନଜିସନ୍ ପିରିୟଡ଼ ପାଇଁ ହେଇପାରେ, କି କୌଣସି କିଛି ନା କିଛି ରିଜନ୍ ଅଛି। ତେଣୁ ସ୍ପିରିଚୁଆଲ ପ୍ଲେନ୍ରେ କ'ଣ ହେଉଛି ସେଇଟା ତ ଆମେ ଜାଣିପାରିବାନି। ଆମେ ଜଷ୍ଟ ଖାଲି ମହାପୁରୁଷଙ୍କର ଲେଖା ହଉ, ତାଙ୍କର କଥା ହଉ, ସେଇଥିରୁ ଯାହା ଅନୁମାନ ଲଗେଇ ପାରିବା। ତେଣୁ ଯେଉଁମାନଙ୍କର ମହାପୁରୁଷଙ୍କ ସହିତ ସମ୍ପର୍କ ଅଛି, ବିଭିନ୍ନ ଉପାୟରେ ମହାପୁରୁଷ ଏବେ ବି ତାଙ୍କର ଭକ୍ତମାନଙ୍କ ସହିତ ସମ୍ପର୍କ ରଖିଛନ୍ତି ବିଭିନ୍ନ ମାଧ୍ୟମ ଥ୍ରୁରେ, ଯେଉଁମାନଙ୍କର ଅଛି ସେମାନେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ସେମାନେ କହିପାରିବେ। କିନ୍ତୁ ଆମେ ଯଦି ସାଧାରଣତଃ ମହାପୁରୁଷଙ୍କର ଲେଖା ହଉ, କଥା ହଉ, ସେଇଟା ଉପରେ ଯଦି ଆମେ ଆନାଲିସିସ୍ କରିବା, ଆମେ ଜାଣିପାରିବା ଯେ ସର୍ଟେନଲି କିଛି ନା କିଛି ଗୋଟେ ଟ୍ରାନଜିସନ୍ ହେଇଛି। ଯେପର୍ଯ୍ୟନ୍ତ ଶକ୍ତି ଥିବ ସେ ପର୍ଯ୍ୟନ୍ତ ବୃକ୍ଷକୁ କୌଣସି ପୋକ ଆସିକି ଖାଇକି ଏମିତି ସବୁ ପତ୍ର ଝଡ଼େଇ ଦେଇପାରିବନି, କି କୌଣସି ପ୍ରକାରେ କିଛି ସେଇଠି ଇନଫେକ୍ସନ୍ ହେଇଯିବନି। ଫର୍ ଏକ୍ଜାମ୍ପଲ୍, ଶରୀର ଭିତରେ ଯେପର୍ଯ୍ୟନ୍ତ ଆତ୍ମା ଅଛି ଶରୀର ନିର୍ଜୀବ ହେଇଯିବନି। ଶରୀରଟା ହେଉଛି ଗୋଟେ ନିର୍ଜୀବ ଜିନିଷ, କିନ୍ତୁ ଯେପର୍ଯ୍ୟନ୍ତ ଆତ୍ମା ସତ୍ତା ଅଛି ସେ ପର୍ଯ୍ୟନ୍ତ ସେ ନିର୍ଜୀବ ହେବନି, ସେ ଚଳଚଞ୍ଚଳ ଥିବ, ଶୋଇଥାଉ କି ଯାହା ବି ଥାଉ, ସେଥିରେ ଆତ୍ମଶକ୍ତିଟା ଅଛି। କିନ୍ତୁ ଯେତେବେଳେ ଗୋଟେ ଲୋକ କୋମାରେ ପଳାଏ କି ଅଚେତ ହେଇଯାଏ, ସେତେବେଳେ କ'ଣ ତା ଆତ୍ମଶକ୍ତି ନଥାଏ, କି ଯେତେବେଳେ ଲୋକ ପୁରା ମରିଯାଏ ସେତେବେଳେ ଆତ୍ମଶକ୍ତି ପୁରା ପରମାନେଣ୍ଟଲି ଚାଲିଯାଏ। ଠିକ୍ ସେମିତି ଏବେ ଆଇଦର ଟ୍ରାନଜିସନାଲି ଟେମ୍ପୋରାରିଲି ହଉ ସେଠୁ ଶକ୍ତିର ଅବକ୍ଷୟ ହେଇଛି ବା ଶକ୍ତି କିଛିଟା ଟ୍ରାନଜିସନ୍ ହେଉଛି ଆଉ ଗୋଟେ କୌଣସି ଜାଗାକୁ କି ଅଲଗା କିଛି ହେଇଛି, କିମ୍ବା ସେଠି ଯେଉଁ ଘଟକୁ ମହାପୁରୁଷ ନିଜର ବାନ୍ଧିକି ରଖିଥିଲେ, ମେ ବି ଏହା ବି ହେଇପାରେ ସେ ଘଟକୁ ସେଠୁ ନିଜକୁ ଏବେ ମୁକ୍ତ କରିଛନ୍ତି। ତାଙ୍କର ଲୀଳା ଖେଳା ମହାପୁରୁଷଙ୍କର ଆମେ କେମିତି ଜାଣିବା? ଆମେ କହିପାରିବାନି, ଆମେ କେବଳ ଅବଜର୍ଭ କରିକି କିଛିଟା ଅନୁମାନ ଲଗେଇ ପାରିବା। ତେଣୁ ଯେତେବେଳେ ମୁଁ ଏଇ ଖବରଟା ଜାଣିଲି, ଖବରଟା ଶୁଣିଲି, ତେଣୁ ସଡନଲି ସାଙ୍ଗେ ସାଙ୍ଗେ ମୋର ମନେ ପଡ଼ିଗଲା ଏସବୁ ଜିନିଷ। ମୁଁ କହିଲି ହଁ, ଅବଭିୟସଲି ଆମେ ମ୍ୟାଟେରିଆଲ ପର୍ସପେକ୍ଟିଭରୁ, ସାଇନ୍ସ ପର୍ସପେକ୍ଟିଭରୁ କହିପାରିବା ପୋକ ଲାଗିଗଲା କି ଆପଣ କହିପାରିବେ ଇନଫେକ୍ସନ୍ ହେଇଗଲା, ଯେଉଁଟା ସତ, ଏଇଟା ବି ହେଇଛି। ଏମିତି ନାହିଁ ଯେ ଆପଣ କହିପାରିବେ ସବୁ ମିଛ। ଯେତେବେଳେ ସ୍ପିରିଚୁଆଲ ପର୍ସପେକ୍ଟିଭ କିଛି ରିଜନ୍ ହୁଏ, ଯେତେବେଳେ ଆମେ ତାର ଅନୁସନ୍ଧାନ କରି ଆମକୁ ତ ମ୍ୟାଟେରିଆଲ ରିଜନ୍ ହିଁ ମିଳିବ ନା। କୌଣସି ବୈଜ୍ଞାନିକ ଯାଇକି ତ କହିପାରିବନି ଏଠି ଏମିତି ଏମିତି ଅଛି ବୋଲି। ସେ ତ ଜାଣିନି ମହାପୁରୁଷଙ୍କ ବିଷୟରେ, କି ସେ ଜାଣିନି ମହାପୁରୁଷଙ୍କର ବଟବୃକ୍ଷ ସହିତ ତାଙ୍କର ରିଲେସନ୍ କ'ଣ, ସେ କାହିଁକି ମହତ୍ଵ ଦିଅନ୍ତି କ'ଣ ସବୁ ସେ ତ ଜାଣିନି, କି କୌଣସି ସାଇନ୍ସ ବହିରେ ତ ଲେଖା ହେଇନି। ଯଦି ଲେଖା ହେଇଥାନ୍ତା ସେ କହିଥାନ୍ତା, କିନ୍ତୁ ଲେଖା ହେଇନି। ତେଣୁ ସାଇଣ୍ଟିଫିକ୍ ଲୋକ ଯେଉଁମାନେ, ସେମାନେ ଆଉ କ'ଣ କହିବେ? ତେଣୁ ତାଙ୍କର କହିବାଟା ଠିକ୍, ସେମାନଙ୍କର ଅନୁସନ୍ଧାନ ହିସାବରେ ସେମାନେ ଯାହା କରୁଛନ୍ତି ଠିକ୍, କିନ୍ତୁ ଆମକୁ ବି ଏହା ବୁଝିବାକୁ ପଡ଼ିବ ଯେପର୍ଯ୍ୟନ୍ତ ସେ ଶକ୍ତିଟା ରହୁଛି, ସତ୍ତା ରହୁଛି, ସେ ପର୍ଯ୍ୟନ୍ତ ଏମିତି କୌଣସି ମାନେ ପୋକ ଆସିକି ବୃକ୍ଷର ପତ୍ର ଖାଇଯିବ କି କୌଣସି ପ୍ରକାର ମାନେ ରୋଗାକ୍ରାନ୍ତ ହେଇଯିବ ଗଛ, ଏମିତି ପସିବୁଲ୍ ନୁହଁ। ସାଧାରଣ ବୃକ୍ଷ ହେଇଥାନ୍ତା ହଁ ପସିବୁଲ୍, ଏଇଟା କୌଣସି ସାଧାରଣ ବୃକ୍ଷ ନୁହଁ। ତେଣୁ ଏଇଥିପାଇଁ ଏଇ ଜିନିଷଟା ଆମକୁ ଯଦି ମାନେ ଜାଣିଯିବା ଏଇ ମହାପୁରୁଷଙ୍କର ଲେଖାଟାକୁ, ତାହେଲେ ଆମେ ବୁଝିପାରିବା ଯେ ନେମାଳର ବଟବୃକ୍ଷର ସବୁ ପତ୍ର ଝଡ଼ିଲା କାହିଁକି। ତେଣୁ ୟା ସହିତ କ'ଣ ହେଇପାରେ, ଆଗକୁ କ'ଣ ରିଲେସନ୍ ମାନେ ରହୁଛି, କାକୁ ମାନେ କ'ଣ ମାନେ ସଂକେତ ଦେଉଛି, ଇଏ କ'ଣ ବଡ଼ ଜିନିଷ କିଛି ହବ କି? ମୁଁ ତ ବହୁତ ଆରମ୍ଭରୁ କହିଛି, ଆଗରୁ ଭିଡ଼ିଓ ମାନଙ୍କରେ କହିଛି, ମୁଁ ବେଶୀ ଏମିତି ଏହା ହେଇଯିବ, ଅମକ ହେଇଯିବ, ଢମକ ହେଇଯିବ, ଏତେ ସବୁ ମୁଁ ହାଇଲାଇଟ୍ କରିବା ପାଇଁ ଚାହେଁନି କି ମୁଁ ଏସବୁ ଜିନିଷ ଭିତରେ ଡିସ୍କସନ୍ କରେନି। କାରଣ ମୁଁ କହିଛି ମ୍ୟାକ୍ସିମମ୍ ଜିନିଷ ସେଗୁଡ଼ା ହେବନି। ମ୍ୟାକ୍ସିମମ୍ ଜିନିଷ ସବୁ ଲୋକ ଯେତେ ହାଇଲାଇଟ୍ କରୁଛନ୍ତି ଏଟା ହେଇଯିବ, ଅମକ ହେଇଯିବ, ସମକ ହେଇଯିବ, ବହୁତ ଜିନିଷ ହେବନି। କିନ୍ତୁ 4-5ଟା ଜିନିଷ ମେଜର ମେଜର ଜିନିଷ ଯେଉଁଟାକି ହବାର ଅଛି ସେଇଗୁଡ଼ା ହବ। ତେଣୁ ଏତେ କଥା ହାଇଲାଇଟ୍ କରି କ'ଣ ଫାଇଦା, ଅମକ ହେଇଯିବ, ସମକ ହେଇଯିବ, ଯେତେବେଳେ ଯେଉଁଟା ହବାର ଅଛି ସେଇ ଟାଇମ୍ରେ ହବ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ମୁଁ ତ ଆଗରୁ କହିଛି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଦେଖିବେ 2-3ଟା ବର୍ଷ ହେଉଛି ଯେଉଁଟାକୁ ଜଗିବାକୁ ପଡ଼ିବ। ଯଦି 2030ରେ କିଛି ହବାର ଅଛି, 2025ରେ କିଛି ହବାର ଅଛି, ମୁଁ 2022ରେ ବସିକି ହୋ ହାଲା କଲେ କ'ଣ ହବ? କିଛି ଫାଇଦା ନାହିଁ ନା। ତେଣୁ ସେଇଥିପାଇଁ ମୁଁ ବିଶେଷ ଏମିତି କହେନି। କିନ୍ତୁ ହଁ, ଗୋଟେ ଜିନିଷ ଅଛି, ମୁଁ ମୋର ପର୍ସନାଲ ଯେଉଁ କେତେ ସାଙ୍ଗ ଅଛନ୍ତି, କେତେଟା ମାନେ ଗ୍ରୁପ୍ ଅଛି, କଲିଗ୍ସ ଅଛନ୍ତି, ସେମାନେ କି ଏଇସବୁ ଜିନିଷ ସିରିୟସଲି ତ ଜେନେରାଲି ନେବେନି, କିନ୍ତୁ ମୁଁ ହିଣ୍ଟ ଆକାରରେ, ମହାପୁରୁଷ ଯେମିତି ହିଣ୍ଟ ଦେଇକି ଲେଖନ୍ତି, ଆମର ବି ଗୋଟେ ଅଭ୍ୟାସ ହେଇଯାଇଛି ଡାଇରେକ୍ଟଲି ନ କହିକି ହିଣ୍ଟ ଆକାରରେ ଲେଖିବା ପାଇଁ। ମୁଁ ଅକ୍ଟୋବର ମାସ ପାଇଁ ଗୋଟେ ହିଣ୍ଟ ଦେଇକି ଲେଖିଥିଲି ଗୋଟେ ଜିନିଷ। ତେଣୁ ଆମକୁ ୱାଚ୍ ଆଉଟ୍ କରିବାକୁ ପଡ଼ିବ ଅକ୍ଟୋବର ଶେଷ ପର୍ଯ୍ୟନ୍ତ। ଅକ୍ଟୋବର ଶେଷଟା ଗୋଟେ ମାନେ ଏଠି ମୁଁ ଓଡ଼ିଶା ପାଇଁ କହୁନି, ପୃଥିବୀ ପୃଷ୍ଠ ପାଇଁ ପୁରା କହୁଛି, ଗୋଟେ ଚେଞ୍ଜର ବହୁତ ମାନେ ସମୟ, କିଛି ଚେଞ୍ଜ ଷ୍ଟାର୍ଟ ହେଇପାରେ କି କିଛି ଗୋଟେ ହେଇପାରେ। ତେଣୁ ମୋର ଆଶଙ୍କା ରହୁଛି, ମୁଁ ସେଇଟା ସେପ୍ଟେମ୍ବର ମାସରେ କହିଥିଲି ସାଙ୍ଗମାନଙ୍କୁ ଯେ ଯେଉଁ ଯୁଦ୍ଧର ପରିସ୍ଥିତି ଯେଉଁଟା ହେଇଛି, ମେ ବି ସେଇଟା କୌଣସି ନା କୌଣସି ଉପାୟରେ କିଛି ନା କିଛି ଗୋଟେ ମୋଡ଼ ନେବ, ଯେଉଁଥିରେ କି ନ୍ୟୁକ୍ଲିୟର ମାନେ ଆକ୍ଟିଭିଟି ହେବ, ନ୍ୟୁକ୍ଲିୟର ଆକ୍ଟିଭିଟିଟା ନିଶ୍ଚିତ ରୂପରେ କୌଣସି ନା କୌଣସି ଉପାୟରେ ହେବ। ତେଣୁ ମେ ବି ସେଇଟା ସହିତ ରିଲେଟେଡ୍ ହେଇପାରେ, କାରଣ ଯଦି ସେମିତିଆ କିଛି ଗୋଟେ ହେଉଛି ମାନେ this is ମାନେ ସମଥିଙ୍ଗ ହିଷ୍ଟ୍ରି ଡିଫାଇନିଂ ମୋମେଣ୍ଟ। କାରଣ ଯଦି ଏମିତି କିଛି ଗୋଟେ ହେଲା ରଷିଆ ତରଫରୁ ହଉ କିମ୍ବା କୌଣସି ବି ଅଲଗା କଣ୍ଟ୍ରି ତରଫରୁ ହଉ, ବହୁତ ବଡ଼ ଚେଞ୍ଜ ହେଇଯିବ। ଆଉ ଏମିତିରେ ବି ତ ଆମେ ଜାଣିଛେ ଏଇ ଯେଉଁ 10 ବର୍ଷ, ଇଏ 10 ବର୍ଷ ଭିତରେ ଫାଷ୍ଟ ଫେଜ୍ ହେଉଛି ଫେଜ୍ ଅଫ୍ ପ୍ରିପାରେସନ୍। ସମସ୍ତେ ପ୍ରିପେୟାର କରିକି ଯୁଦ୍ଧ ପାଇଁ ରେଡ଼ି ହେବେ, ତାପରେ ଯୁଦ୍ଧ ହେଇକି ଅଧା ମରାମରି ହେଇଯିବେ, ତାପରେ ଯେତିକ ସବୁ ମାନେ ବଞ୍ଚିକି ରହିବା କଥା ରହିବେ, ସେମାନଙ୍କର ବହୁତ କଷ୍ଟ କିଛିଟା ହେବ, ବଟ୍ ତାର ଉପାୟ ଅଲଗା ସବୁ ଅଛି, ସେ ସବୁ ଆଗକୁ ଜଣାପଡ଼ିବ। ଏବେଠୁ ଏଇଟା ସବୁ କଥା ହେଇକି କିଛି ଫାଇଦା ନାହିଁ। ଯାହା ଭଲ ହେବ ଖରାପ ହେବ ତ ମହାପୁରୁଷ ଶୂନ୍ୟରେ ଲୀଳା ରଚୁଛନ୍ତି, ଆମେମାନେ କ'ଣ ତାର ଆଭାସ ପାଇବା। ଆମେମାନେ ଖାଲି ଦେଖିକି ଯାହା ଖାଲି ଗୋଟେ ଅନୁମାନ କରିବା କଥା। ତେଣୁ ମୁଁ ଭାବୁଛି ଯେ ଯଦି ମହାପୁରୁଷ ତାଙ୍କର ଶକ୍ତିକୁ ସେଠୁ ଟ୍ରାନଜିସନ୍ କରେଇଛନ୍ତି କିମ୍ବା କୌଣସି ପ୍ରକାର ସେଠୁ ଯାଇଛନ୍ତି, ତାହେଲେ ଆକୁ ଯଦି ଆମେ ଲିଙ୍କ କରିବା, ମୁଁ ଭାବୁଛି ସେ ଅକ୍ଟୋବର ମାସର ସେଇ ଯେଉଁ ଇଭେଣ୍ଟଟା ମୁଁ କହୁଛି ଲାଷ୍ଟ ଆଡ଼କୁ, ସେଇଟା ସହିତ ମେ ବି ଏଇଟା ଲିଙ୍କ ହେଇପାରେ। କାରଣ ଜେନେରାଲି ଦେଖିବା ପାଇଁ ଗଲେ ବଟବୃକ୍ଷରୁ ପତ୍ର ସମ୍ପୂର୍ଣ୍ଣ ଝଡ଼ିଯିବା ପସିବୁଲ୍ ଜିନିଷ ନୁହଁ ଏମିତି, ଅନଲେସ୍ ସେ ବଟବୃକ୍ଷ ଡେଥ୍ ଆଡ଼କୁ ଯାଉଛି କି ମାନେ ସମୟରେ ହେଉଥିଲେ ତ କିଛି କହିବାର ନାହିଁ, ହଁ ସମୟରେ ତ ହୁଏ ଋତୁ ହିସାବରେ, କିନ୍ତୁ ଅସମୟରେ ହେଉଛି ଯେହେତୁ ସେଇଥିପାଇଁ ଏମିତିଆ ସବୁ ଆକଳନ ଲଗାଇବାକୁ ପଡ଼ୁଛି। ତେଣୁ ମୋର ଅନୁମାନ ହେଉଛି ଏହା ଯେ କୌଣସି ନା କୌଣସି ପ୍ରକାର ଶକ୍ତିର ଟ୍ରାନଜିସନ୍ ହେଉଛି କୌଣସି ନା କୌଣସି ଉପାୟରେ, ତେଣୁ ସେଇଥିପାଇଁ ବଟବୃକ୍ଷରୁ ପତ୍ର ଝଡ଼ିଯାଇଛି। ତ ଆଗକୁ ଏଇଟାର ଇମ୍ପ୍ଲିକେସନ୍ କ'ଣ ହେବ, ଆଗକୁ ଯାଇକି ଯେଉଁ ଯୁଦ୍ଧରେ କିଛିଟା ଚେଞ୍ଜେସ୍ ଆସିବ, ସେଇଟା ଅନୁସାରେ କିଛି ଇମ୍ପାକ୍ଟ ଆର ରହୁଛି ରିଲେସନ୍ କି ଅଲଗା କୌଣସି ରହୁଛି। ମୋ ମାଇଣ୍ଡ ସେଟ୍ରେ ଏବେ ଯାହା ଅଛି କେବଳ ଯୁଦ୍ଧ ହିଁ ଚାଲିଛି, ମୁଁ ଏତେ ସବୁ ଅଲଗା ଜିନିଷକୁ ମୁଣ୍ଡରେ ପୁରଉନି। କେଉଁଠି ଭୂମିକମ୍ପ ହେଲା ସେ ତ ହେବ, କେଉଁଠି ଝଡ଼ ହେବ। ମୁଁ ତ ଆଗରୁ ଗତ ବର୍ଷ ଭିଡ଼ିଓ ବନେଇଥିଲି ଯେ ଆଗକୁ ଆସୁଛି ଜଳପ୍ରଳୟ। ଏବେ ତ ଦେଖୁଛନ୍ତି ଏ ବର୍ଷ ଆପଣ ଜଳପ୍ରଳୟ ଦେଖିଲେଣି, ପାକିସ୍ତାନରେ ଦେଖିଲେଣି, ବାଙ୍ଗାଲୋର ହେକା ଏମିତିଆ କେତେ ଲୋକେସନ୍, ଇଣ୍ଡିଆରେ ବି ବହୁତ ଜାଗାରେ ଦେଖିଲେଣି, ୱେଷ୍ଟରେ ତ ଦେଖିଲେଣି, ୟୁଏସ୍ରେ ତ ହରିକେନ୍ ହେକା କେମିତି ଆସୁଛି ଦେଖିଲେଣି। ତ ମୁଁ ଆଗରୁ କହିଥିଲି, ଏଇଟା ବି ସାଧାରଣ ଲୋକ ବି କହିବ, ଯିଏମାନେ କି କିଛି ବି ଜାଣିନାହାନ୍ତି ସ୍ପିରିଚୁଆଲ ଜିନିଷ, ଖାଲି ଏତିକି ଜାଣିଛନ୍ତି ଗ୍ଲୋବାଲ ୱାର୍ମିଂ କ'ଣ, ସେମାନେ ବି କହିବେ। କାରଣ ସେଇଟା ହେଉଛି material reason of all this disaster, global warming. କିନ୍ତୁ ସ୍ପିରିଚୁଆଲ ରିଜନ୍ କ'ଣ? ସ୍ପିରିଚୁଆଲ ରିଜନ୍ ହେଉଛି ସମୟର ଟ୍ରାନଜିସନ୍। ପ୍ରଳୟ ଯେତେବେଳେ ହେବ କୌଣସି ପ୍ରକାର ମ୍ୟାଟେରିଆଲ ରିଜନ୍ ଥାଇକି ବି ତ ହେବ ନା। ତେଣୁ ଏଇ ଭିଡ଼ିଓରେ ମୁଁ ସର୍ଟ ଭିଡ଼ିଓରେ ମୁଁ ଏତିକି ଜିନିଷ ଆଲୋଚନା କରିବା ପାଇଁ ଚାହୁଁଥିଲି। ବହୁତ ଦିନ ହେଲା କିଛି ଭିଡ଼ିଓ ଡିସ୍କସନ୍ କରିନଥିଲି, ଏଇଟା ମୋର ମନରେ ଥିଲା ଡିସ୍କସନ୍ କରିବା ପାଇଁ। ତେଣୁ ଆପଣମାନଙ୍କ ମନରେ ବି କୋଶ୍ଚିନ୍ ଆସିଥିବ କେତେ ଜଣଙ୍କ ମାଇଣ୍ଡରେ ଯେ କାହିଁକି ଏମିତି ହେଲା କି କ'ଣ ହେଲା, ଗୋଟେ ପ୍ରକାର କ୍ୟୁରିଓସିଟି ଆସିଥିବ, ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଉ ଯଦି କିଛି କୋଶ୍ଚିନ୍ ଅଛି, ଆପଣ ମୁଁ ତଳେ ଯେଉଁ ଲିଙ୍କ୍ ଦେଇଛି ସେ ଲିଙ୍କରେ ଆପଣ ମୋତେ ମେସେଜ୍ କରିପାରିବେ। ଜଣେ ଭାଇ ମଧ୍ୟ କୋଶ୍ଚିନ୍ କରିଥିଲେ ଯେ ଏଲିଏନ୍ ବିଷୟରେ କିଛି ମାଳିକାରେ ଲେଖା ହେଇଛି କି? ତ ମୁଁ ଆଉ ଗୋଟେ ଭିଡ଼ିଓରେ ତ କହିଥିଲି ହଁ ଏଲିଏନ୍ ବିଷୟରେ ମାଳିକାରେ ଲେଖା ହେଇଛି, କିନ୍ତୁ ଏଲିଏନ୍ ବିଷୟରେ କ'ଣ ଲେଖା ହେଇଛି, ପରଗ୍ରହ ରୁ ଲୋକ ଆସିବେ ନ ଆସିବେ କ'ଣ ଲେଖା ହେଇଛି, ଏ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ସେଇଟାକୁ ମୁଁ ଏତେ ଇମ୍ପୋର୍ଟାଣ୍ଟ ଦେଇନି, କିନ୍ତୁ ସେ ବିଷୟରେ ଲେଖା ଅଛି ମାଳିକାରେ, କାହିଁକି ଦେଇନି କ'ଣ ସବୁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ଭିଡ଼ିଓରେ ଏତିକି। ଆପଣମାନଙ୍କର ଯଦି କିଛି ଅଲଗା କୋଶ୍ଚିନ୍ ଅଛି ଆପଣ ମୋତେ ମେସେଜ୍ କରନ୍ତୁ, ତାପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ଓମ୍ ବନ୍ଦେ ମହାପୁରୁଷ ଚରଣ ଅରବିନ୍ଦ।